Hello friend, good morning. ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ମୁଁ ଉଠିକି ପ୍ରଥମେ ରୁମ୍କୁ ଆସେ, ଦେଖି ମୋର ଯେତେବେଳେ କପଡ଼ା ଧୁଆ ହେଇଥାଏ, ତ ମୁଁ ସକାଳୁ ଉଠିକି ତାକୁ ଫୋଲ୍ଡ କରେ। ଫୋଲ୍ଡ କରେନି ତ ଛାତରୁ ମୁଁ ଅଧା ଫୋଲ୍ଡ କରି ନେଇଯାଏ। କେତେବେଳେ କେମିତି ଫୋଲ୍ଡ ତ କରେ, କରେନି। ଛାତରୁ ଅଧା ଟାଇମ୍ ଫୋଲ୍ଡ କରିନି, କାରଣ ଛାତରୁ ଅଧା ଟାଇମ୍ ତ ଗଲେ ସ୍ୱାମୀମାନେ କଥା ହୁଅନ୍ତି। ତ ଟାଇମ୍ ୱେଷ୍ଟ ନ କରି ମୁଁ ସେତେବେଳେ ଫୋଲ୍ଡ କରି ବାଲ୍ଟିରେ କି ଭରିକି ନେଇ ଆସେ। ଯେଉଁ ବାଲ୍ଟିରେ ଶୁଖାଏ କପଡ଼ା, ସେଇଠି ଓଗଡ଼ିକି ରଖିଦିଏ ବା ସେଇ ବାଲ୍ଟିରେ ଭରିକି ନେଇ ଆସେ। ତ ମୋତେ ସକାଳୁ ଉଠି ଯେତେବେଳେ କପଡ଼ା ଫପଡ଼ା ଭାଙ୍ଗିବାର ଥିବ ନା, କେତେବେଳେ କେମିତି ତ ଭାଙ୍ଗେ, କେତେବେଳେ କେମିତି ଭାଙ୍ଗେନି, ତ ମୋତେ ଇଜି ହେଇଯାଏ କପଡ଼ା ଗୁଡ଼ା ରଖିବା ପାଇଁ। ଆଉ ମୁଁ ଆଜି ସେମିତି କପଡ଼ା ଗୁଡ଼ା, ମୁଁ ସକାଳୁ ଉଠିଲି, ପ୍ରଥମେ ମୁହଁ ଧୋଇଲି, ଆଉ କପଡ଼ା ଭାଙ୍ଗିକି ରଖେ। ଆଉ ଆଜି ଘର ଟିକେ ବିଖରା ବିଖରା ହେଇଥିଲା, ତାକୁ ଟିକେ ସଜେଇ ସଜେଇ ରଖୁଛି। ଆଲମିରା ଭିତରେ ଯାହା ସାମାନ ସବୁ ରଖି ରଖି ଦେଉଛି। ସକାଳୁ ଉଠିଲେ କେତେବେଳେ କେମିତି ଏଇ କାମ ମୋର କପଡ଼ା ଭାଙ୍ଗିବା କାମ ଆସେ, କାରଣ କପଡ଼ା ମୁଁ ଡେଲି ଧୁଏନି। ମୋର କେତେବେଳେ ମୁଁ ଯେତେବେଳେ ଗାଧୋଏ, ମୋର ଟିକେ ଡେଲି ଧୋଇଦିଏ। ଆଉ ଯେତେବେଳେ ଦେଖିବି ମେସିନ୍ରେ କପଡ଼ା ପକାଇବି, ୱାସିଂ ମେସିନ୍ରେ, ତ 2 ଦିନ ଛାଡ଼ିକି ମୁଁ ୱାସିଂ ମେସିନ୍ରେ କପଡ଼ା ଧୁଆଧୁଇ କରେ। ତ ମୋର ଏଠି ଦେଖନ୍ତୁ, ଚୁଡ଼ି, ସାବିତ୍ରୀ ବ୍ରତରେ ଶାଢ଼ୀ ବି ପଡ଼ିଛି, ତାକୁ ମୁଁ ଧୋଇ ନାହିଁ। ଧୋଇକି ମୁଁ ତାକୁ ଦେବି ପଲିସ୍ କରିବା ପାଇଁ। ତ ପଡ଼ିଛି ତ ପଡ଼ିଛି, ମନ ହେଉନି। ମନ ଏମିତି ଏତେ ଗରମ ହେଉଛି, କିଛି କରତେ ଇଚ୍ଛା ହେଉନି। ବହୁତ ଜିନିଷ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଏତେ ଗରମ ନା କିଛି କରତେ ଇଚ୍ଛା ହେଉନାହିଁ। ତ ମୁଁ ଧୀରେ ଧୀରେ କରିକି ମୁଁ ଆଜି ଭାବିଲି, ପୁରା ମାନେ କ'ଣ, ଗୋଟେ ଦିନ ସଫା କରିଦେଲେ ଆଉ ଗୋଟେ ଦିନ ପୁରା ଘର ଗନ୍ଦା ହେଇଯାଉଛି। ମାନେ ମୁଁ ସେ ସାମାନ ଗୁଡ଼ା ରଖିତେ ରଖିତେ ହେଇଯାଉଛି। ତ ଆଜି ଭାବିଲି ମୁଁ ଯାହା ଟିକେ ଟିକେ ଛୋଟ ମୋଟ କାମ ଯେ ଆଜି କରିଦେବି। 2-3 ଦିନ ହେଲା ଏମିତି ବେଡ଼୍ ଉପରେ ପଡ଼ିକି ରହିଛି ସେ ଜିନିଷ ଗୁଡ଼ା, ଆଉ ଖରାପ ବି ଲାଗୁଛି। ମୁଁ ସକାଳୁ ଉଠେ, ପ୍ରଥମେ କ'ଣ କରେ ନା, ମୋର ତ ସକାଳୁ ବେଶୀ କିଛି କାମ ଥାଏନି। ସକାଳୁ ଉଠିଲେ ପ୍ରଥମେ ମୋର ଆସେ ଲୁଗା ଭଙ୍ଗା। କେତେବେଳେ କେମିତି ଥାଏ, କେତେବେଳେ କେମିତି ଲୁଗା ଭଙ୍ଗା ଥାଏନି। ନହେଲେ ମୁଁ ମୋର ସକାଳୁ ଉଠିବି, ଏବେ ମୁଣ୍ଡ କୁଣ୍ଡେଇବି, ବ୍ରସ୍ କରିବି, ଗାଧୋଇ ପାଧେଇ ଆସିବି। ନହେଲେ ମେଡ଼୍କୁ ଅପେକ୍ଷା କରି କରି କେତେବେଳେ ଲେଟ୍ ହେଇଯାଏ। ତ ଏଠି ମୁଁ ଦେଖନ୍ତୁ, ସକାଳୁ ମୋ କାମ ସରିଲା, ମୁଣ୍ଡ କୁଣ୍ଡେଇକି ଏବେ ରେଡ଼ି ହେଇଯିବି। ତ ଆଗକୁ ଦେଖନ୍ତୁ।
फोटो खिंचाई नहीं ना।
मैं खा रही हूँ भाई, मेरे फोटो।
समोसा निकाल निकाल।
हाँ, अब खींचिए।
खींचे नहीं, वो वीडियो है, फिर खींचेंगे। वहाँ पे बच्चे लोग।
यहाँ पे मम्मी लोग।
और आज हवा दे रहा है। मैं ना ऐसे खड़ी थी गेट के पास, ठीक है?
लेके बैठा है।
काम वाले वो ऐसे बैठ बैठ के खाता है। बिट्टू, बिट्टू, जो समोसा रखा है ना, कौवा आएगा, ऐसे करेगा, लेके भाग जाएगा।
कॉलेज सही लगा।
हाँ,
ये वाला में देखिए, नहीं अच्छा लगा तुम्हें। नीचे नीचे रखो, डाल देवे डस्टबिन में।
काम लेके चल गया।
नहीं है।
नहीं आई है।
सामने थोड़ा उधर करके आती है। ठीक है, कोई दिक्कत नहीं है।
हाँ।
मुझे पानी चाहिए। फोटो खींचूंगा, ठीक है?
ठीक है।
Thank you भाभी।
दो बचा।
और नहीं निकल रहा है।
और दीजिए, बहुत प्यास है।
वही ना, नॉर्मल हम रखते हैं।
हाँ, बस।
कोल्ड ड्रिंक्स इधर है और ये पानी पी जा रहे हैं।
कोल्ड ड्रिंक्स कोका था, अभी स्प्राइट आ गया।
मेरा बेटा कुछ सोच रहे हो अभी? क्या सोच रहे हो सोना? क्या सोच रहे हैं?
अहाँ पीबै?
अहाँ पीबै तऽ बना देबै।
नहि।
नहीं पीबै?
नहि, हमरा फेर अभी आबि जेथिन आधा घंटा।
अच्छा। हाँ।
अभी सब
तो बेसिन में धो सकै छै। अभी शायद पानी आ रहा है।
आ रहे हैं ना?
शायद दिव्यांशु तो धोया।
आओ माँ, पानी दो गिलास पेट में गया।
दो गिलास मेरा चार गिलास हो गया, दो गिलास हो गया।
और ये दो गिलास गया।
हाँ, अभी एक गिलास शीशा वाला बड़ा गिलास अथी पी गया।
मैंगो से।
ओह, पीछे पीछे तो जल गया है अभी।
कुर्सी जलता, नीचे में बैठी थी तो नहीं जल रहा था, ठीक ना?
वो दोनों वेट कर रहे हैं, तो खाने के बाद वो खेलेंगे। तो बैठ बैठ के धीरे धीरे खा रहा है। बाप रे बाप। चलो फोटो खींचो। ଓହୋ, ଆଜି ମସ୍ତ ହାୱା ଦେଉଛି। ମୁଁ ଛାତରେ ଅଛି। ଏବେ ଚାଲିଥିଲା କୋଲ୍ଡ ଡ୍ରିଙ୍କ ପାର୍ଟି, କାରଣ ଛୁଆ ଜନ୍ମ ଯଦି ବଞ୍ଚିଗଲେ ଏଇଟା ପାର୍ଟି କଲୁ। ଆଉ ସେ ଭାବି ସମୋସା ଆଣିଲେ, ପାର୍ଟି ଚାଲିଥିଲା। ଏଠି ବିଟ୍ଟୁ ରାଜା ଆମର ଚଲେଇଛନ୍ତି। ଏଇ ଦୁଇଟା ଛୁଆ ଖାଉନାହାନ୍ତି କେତେବେଳେ।
तू जल्दी खा, प्रियांशु आने दो। हेलो बाबा, क्या कर रहा है? समोसा पार्टी। बिट्टू, जल्दी खा। ତ ଚାଲନ୍ତୁ, ଆଉ କ'ଣ ହେବ ଦେଖେଇବି। भाभी, आइए, फोटो खींचेंगे। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 7:30, ଦେଖନ୍ତୁ 7:30। ଉପରେ ପାର୍ଟି କରିଗଲେ, ଆପଣମାନେ ଦେଖିଥିବେ କ'ଣ ଛୁଆ ଜନ୍ମଦିନ ଯେଉଁ କୋକା କୋଲାଟା ବଞ୍ଚି ଯାଇଥିଲା, ସେଇଟାକୁ ନେଇକି ଟିକେ ପାର୍ଟି କରିଥିଲୁ ସମସ୍ତ ସହିତ ମିଶିକି। ଆଉ ସେ ଭାବି ସମସ୍ତେ ସମସ୍ତେ ଆଣିଥିଲେ, ଖାଇଥିଲୁ। ଆଉ ସେଠି ବସିଥିଲୁ, ହାବା ଟିକେ ଟିକେ ଦେଉଥିଲା, କାରଣ ଏଠି ଯେଉଁ ହାବା ଦେଉଛି, ଖାଲି ଗରମ ହିଁ ହାବା ଦେଉଛି। ଆଉ ହାବା ତ ଦେହରେ ଲାଗି କେଉଁଠି ପଳେଇବାକୁ ଜଣା ହିଁ ପଡ଼ୁନି, ଏତେ ଗରମ। ତ ମୁଁ ଏବେ ଆସିକି ପୂଜା କଲି। ଛୁଆ ତ ବାହାରେ ଖେଳୁଛି, ଖାଇବା ଟେନସନ୍ ଟିକେ ଖତମ, କାରଣ ସମୋସା ଦୁଇଟା ଖାଇଥିଲା ସେ ବସିକି। ଆଉ ରାତି ପାଇଁ କ'ଣ ଆଇଟମ୍ କରିବି ମୁଁ ଜାଣିନି। ଅଣ୍ଡା ଅଛି, ଅଣ୍ଡା କ'ଣ କରିବି ମୁଁ ଜାଣିପାରୁନି କିଛି। ତ ଦେଖିବା ରାତି କ'ଣ କରିବି କ'ଣ ନାହିଁ। ଏବେ ଫିଲହାଲ ମୁଁ ଆସିଛି, ସନ୍ଧ୍ୟା ଦେଇକି ବସିଛି। ମୁଁ ବି କିଛି ନାସ୍ତା ପାଣି କରିନି, କାରଣ କରିକି ଆସି ଗୋଟେ ସମୋସା ଖାଇ ଦେଇଥିଲି ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇଥିଲି। ଆଉ ଯାହା କୋଲ୍ଡ ଡ୍ରିଙ୍କସ୍ ବଞ୍ଚିଲା, ସେ ଭାବିକି ଦେଇଥିଲି ଉପରେ, ମୋ ଉପରେ ନୁହେଁ, ଆମ ଏ ଘର ସାଇଡ଼୍ର ଯେଉଁ ଓନର୍ ଉପରେ, ତାଙ୍କୁ ଦେଇ ଦେଇଥିଲି, କାରଣ ସେ ପିଇବା ପାଇଁ ଭଲ। ଆମ ଘରେ କେହି ବି ପିଅନ୍ତିନି। ତ ରହିଲେ ଛୁଆ ଯଦି ପିଇବ ତ ଦେହ ବି ଖରାପ। ଆଜି ବି ପିଇଛି, 2 ଗ୍ଲାସ୍ ପିଇଛି ସେ, ତ ସେ ବି ତାଙ୍କୁ ଦେଇଦେଲି। ତ ଏବେ କିଛି କାମଧନ୍ଦା ତ ନାହିଁ। ମୁଁ ଏବେ ଟିକେ ମୋବାଇଲର ଫଟୋ ଟିକେ ଉପରେ ଭାବିଲେ ଆନିଭର୍ସରୀ ଆସୁଛି, ତ ଫଟୋ ମୁଁ ଦେଖିବି ତାଙ୍କର କିଛି କେଉଁଠୁ ଯଦି ମିଳିଲା ଫେସବୁକ୍ରେ, ଇନଷ୍ଟାଗ୍ରାମ, ତ ସେଇଠୁ ଟିକେ କରି ରଖିବି। ରଖିକି ତାଙ୍କୁ ଭାବୁଛି ସେ ଫଟୋ ଫ୍ରେମ୍ ଟିକେ ଗିଫ୍ଟ କରିବି ତାଙ୍କୁ। ତାଙ୍କୁ ଜଣା ନାହିଁ କ'ଣ ଗିଫ୍ଟ ଦେବି କ'ଣ ନାହିଁ। ମୋତେ ଗୋଟେ ଗିଫ୍ଟ ଦେଇଥିଲେ, ଆପଣମାନେ ଦେଖିଥିବେ, ମୁଁ ସେୟାର କରିଥିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମିଳୁଛି ଫଟୋ ମିଳୁନି। ଆଉ ଆଜି ଟିକେ ପାର୍ଟି ବଢ଼ିଆ ଭଲ ଲାଗିଲା। ଭିଡ଼ିଓ ଯିଏ ଦେଖିଥିବେ ଫାଷ୍ଟରୁ ଲାଷ୍ଟରୁ ଦେଖନ୍ତୁ କାହିଁକି ଆମେ ପାର୍ଟି କରୁଛୁ, କ'ଣ ପାଇଁ ଏମିତି ଗୋଟେ ଖୁସିର ପାର୍ଟି। ଆଉ ଯେଉଁ ଭାବି, ତାମିଲ ଭାବି ଛାଡ଼ିକି ପଳେଇ ଯାଇଥିଲେ ରୁମ୍, ମାନେ ସେଇଠୁ ଛାଡ଼ିକି ପଳେଇ ଯାଇଛନ୍ତି, ତାଙ୍କ ସାଙ୍ଗରେ ବି ଆଜି କଥା ହେଲା। କଥା ସେ ବେଶୀ କଥା ହେଇପାରନ୍ତିନି, ଫ୍ୟାମିଲି ସାଥ ରୁହନ୍ତି ନା, ଆଉ ତାଙ୍କ ଶାଶୁ ଟିକେ ଷ୍ଟ୍ରିକ୍ଟ, ତ ସେଇପାଇଁକା ସେ ଭାବନ୍ତି ସାଙ୍ଗ ସହିତ କଥା ହେଲେ ଶିଖେଇଦେବ ଘର, ତ ସେଇପାଇଁକା ତ ତାଙ୍କ ସହିତ ଆଜି ଟିକେ କଥା ହେଲି। ସମସ୍ତେ ମିଶିକି କଥା ହେଲୁ। ଆମେ ସବୁ ତିନି ଜଣ ବସିଥିଲୁ। ଆମର ଚାରି ଜଣ ଗ୍ରୁପ୍ ଥାଏ ନା, ତ ସେ ଚାଲି ଯାଇଛନ୍ତି, ତ ସେଇ ଫୋନ୍ କରି କଥା ହେଲୁ। ଫଟକି ଉଠେଇଦେଲେ, ମୋତେ ଲାଗିଲା ଉଠେଇବେନି। ଆମେ ବହୁତ ଜୋର ହସିଲୁ। ତ ମୁଁ କହିଲି ଏଥର ନ ଉଠେଇଲେ ମୁଁ ମୋବାଇଲ ମାନେ ନମ୍ବର ବ୍ଲକ୍ କରିଦେବି। ତ ଭଲ ଲାଗିଲା ତାଙ୍କ ସହ କଥା ହେଇ ବହୁତ, ମାନେ ତାଙ୍କ ସହିତ ଏତେ ଏମିତି ମେମୋରି ରହିଛି, ମୁଁ କେବେ ମୋ ଜୀବନ ସାରା ଭୁଲି ପାରିବିନି। ଆଉ ଏତେ ଭଲ ସେ, ଜୀବନ ସାରା ତାଙ୍କୁ ହିଁ ମନେ ରଖିବି। ଆଉ ଛୁଆଟାକୁ ଯେଉଁ ମୁଁ ଗାଳି ଦିଏ, ବହୁତ ଗାଳି ଦିଏ, ବହୁତ ପରିଶାନ କରେ, ତାଙ୍କୁ ଇଏ କରୁଛି ମୁଁ। ଆଉ ଛୁଆଟାକୁ ବି ବହୁତ ମିସ୍ କରୁଛି। ତାଙ୍କୁ କହିଛି ଭିଡ଼ିଓ କରି ପଠାଇବା ପାଇଁ, ତ ସେ ପଠେଇବେ। ତ ଚାଲନ୍ତୁ ଏବେ ଦେଖିବେ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ଏବେ ମୁଁ ଫିଲହାଲ ଫଟୋ ଖୋଜେ। ଆଉ ବହୁତ ଗରମ ହେଉଛି, ଆପଣମାନଙ୍କ ପାଇଁ ମୁଁ ଏସି ଖୋଲିନି। ଏସି ଖୋଲି ଏଥିପାଇଁ ବସିନି, ଛୁଆ ମୋର ବାହାରେ ଖେଳୁଛି, ଘର ପୁରା କବାଟ ଫବାଟ ଖୋଲା ଅଛି। ଆଉ ମୁଁ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଥାନ୍ତି, ଲଗେଇଲିନି, କାରଣ ଆପଣମାନଙ୍କୁ କିଛି ଶୁଭିବନି, ତ ସେଇପାଇଁ ବସିଛି। ତ ଚାଲନ୍ତୁ ଦେଖିବା ଆଗେ କ'ଣ ହେଉଛି। ମା, ତ ଅଣ୍ଡା ଭୁଜିଆ ମୁଁ କରିଦେଲି ରାତି ପାଇଁ, ପରଟା କରିଦେଲି, ବାସ୍ ହେଇଗଲା। ଆଉ କିଛି ଗରମରେ ହେଇହେବନି। ଆଉ ଦୁସରା କଥା, ଲଙ୍କା ମୁଁ ଏତେ ପକେଇ ଦେଇଛି, ବହୁତ ଛିଙ୍କ ହେଉଛି ମୋତେ। ତ ଲାଇନ୍ ଥିଲାନି, ଲାଇନ୍ ଏବେ ହେଲା, ତ ଏସି ଟିକେ ଚାଲିଛି, ପଶିଯିବା। ତ ଇଏ ହେଲା ପାଠ ପଢ଼ୁଛି। ଆଉ ତାକୁ ଏସବୁ ଟିକେ ଥଣ୍ଡା ହେଇଯାଇଛି, କାରଣ ମୁଁ କୋକା କୋଲା ଯେ ପିଉଥିଲୁ ଛାତରେ, ସେ ମାନେ 2 ଗ୍ଲାସ୍ ପୁରା ପିଇଛି, 3 ଗ୍ଲାସ୍ ପିଇଛି, ମାନେ ପିଏନି, ଦେହ ତାର ଥଣ୍ଡା ଥିଲା। ତା ଉଠ ବାବା, ଲିପ୍ ଦେଖା ନା, ଥଣ୍ଡାରେ କେମିତି ଲିପ୍ ଗୁଡ଼ା ହେଇଛି, ମାନେ ଯେମିତି ଭିଟାମିନ୍ ସଟ ଫାଟେନି, ସେଭଳିଆ ପୁରା ଥଲଥଲିଆ ନାଲିଆ ନାଲିଆ ହେଇଯାଉଛି, ଯେମିତି ଫୁଟୁକା ନାଲିଆ ନାଲିଆ ହେଇଯାଉଛି। ଆଉ ଥଣ୍ଡା ତାର ଭିତରୁ, କାରଣ ସର୍ଦ ଗରମ ହେଉଛି, ଏତେ ଗରମ ଏଠି ଖେଳିକି ଆସୁଛି, ପୋଛି ପାଛି ହେଇ ପକଉଛି। ତାପରେ ଏକଦମ ପଢ଼ାରେ ବସେଇ ଦେଇଛି। ଏବେ 9:20, ତ ଖାଲି ଖାଇଲା ଟାଇମ୍ ଟିକେ ପରଟା ଫରଟା କରିଦେବି, ତାପରେ ହେଉଛି। क्या हुआ, क्या क्या हुआ क्या?
क्या? कौन?
लाल रंग गया।
अच्छा, ठीक है, ये दिखाना है। हाँ, ये दिखाना है।
क्या?
ये दिखाना है कि तो पढ़ाई ये दिखाना है। तो ठीक है, ठीक है।
मैं ऐसे लग रहा फट गया है।
जैसे तो कर खत्म कर दो, आधा खत्म हो गई इंग्लिश है। ତ ଇଏ ପାଠ ପଢ଼ୁଛି, ତାର ସରିପାରୁନି, ସେ ସରେଇ ପାରିବନି। ଏତେ ଧୀରେ ସ୍ଲୋ ସ୍ଲୋ ଲେଖୁଛି। 7 ପେଜ୍ କତରୁ 35 ପେଜ୍ ପର୍ଯ୍ୟନ୍ତ, 35 ନୁହେଁ,
46।
40, 48।
46।
कहाँ 46 ନା, ପୁରା ଟୋଟାଲ 7 ନମ୍ବର କତରୁ 58 ତକ ତାକୁ ଦେଇଛନ୍ତି ଲେଖିବା ପାଇଁ। ସିଏ ତାର ଏଇ 46 କତର ପହଞ୍ଚିଛି। 58 ପର୍ଯ୍ୟନ୍ତ ଲେଖିଲେ, 46 କତର ପହଞ୍ଚି। ଏଟାକୁ ଲେଖିଲାଣି 3 ଦିନ ହେଲାଣି ଲେଖୁଛି।
रुको, हम बताते हैं। रुको, 1, 2, 3, 4, 4, 5, 6, 7, 8, 9, 10, 11, 12।
12, 12 ପେଜ୍ ଲେଖିବ ସିଏ। ମାନେ 7ଟା ପେଜ୍ ଆଉ ଅଛି, 12 ପେଜ୍ ଲେଖିବ। ଏମିତି ମୁହଁ କରୁଛୁ ଯଦି ମାରି ସବୁବେଳେ ଫଟୋ ଫଟୋ ଦେଖିଥିବେ, କିଏ ପିଟୁଥିବ ମାରୁଥିବ, ସେଭଳିଆ ମୁହଁ କରିଥିବ। ତ ଆଜି ପାଇଁ ଏତିକି ଛୋଟିଆ ଭିଡ଼ିଓ। ମୁଁ ଏବେ ଟିକେ ଲାଇଭ୍ ଯାଇଥିଲି, ମୁଁ ଭାବିଲି ମୋ ମୋବାଇଲ ହେଉଛି କି ନାହିଁ। ତ ମୋତେ ମୋବାଇଲ ବିଷୟରେ କିଛି ମାନେ କ'ଣ କହିବି?
अभी ऐसे चला गया।
ହଁ, ଏବେ ଟିକେ ଏସି ଚାଲିଛି ତ ଥଣ୍ଡା ଲାଗୁଛି। ମୋବାଇଲ ବିଷୟରେ ମୁଁ ଯେଉଁ ଏଡ଼ିଟ୍ କରି ଇଏ କରି ଟିକେ ଟିକେ ଜାଣିଛି, ବେଶୀ କିଛି ମୁଁ ଜାଣିନି। ମୁଁ ଚେଷ୍ଟା କରୁଛି ଆଉ ଟିକେ ଜାଣିବା ପାଇଁ। ଆଉ ସେମିତି କିଛି। ହଁ।
रुको, बताता हूँ।
क्या?
आप एडिट ऐप।
ହଁ, ଏଡ଼ିଟ୍ ଆପ୍ ଦେଖୁଛି। କୋଉଟା ଭଲ
आपको कोई एडिट ऐप पता है तो जब जब काम करता है वो वाला बताओ।
आपको कोई एडिट ऐप पता है तो कोई काम करता है, उसको बताओ, ठीक है। ତ ମୁଁ ସେଇଟା ଟିକେ ଆଉ ଏବେ ଟିକେ ଲାଇଭ୍ ମୁଁ ଯାଇଥିଲି, ୟୁଟ୍ୟୁବରେ ଲାଇଭ୍ ଯାଇଥିଲି ଟିକେ। ଭ୍ୟୁ ତ ଆସିବେ ନା, ମୋ ସେତିକି ଭ୍ୟୁ ନାହାନ୍ତି। ଆଉ ଗୋଟେ କଥା ହେଲା, ମୁଁ ଭାବିଲି ହବ କି ହବନି, କାରଣ ମୁଁ ଆଉ ଗୋଟେ ଚ୍ୟାନେଲ୍ ଖୋଲିଥିଲି ଲାଇଭ୍, ମାନେ ମୋର ସବସ୍କ୍ରାଇବର 500 ସବସ୍କ୍ରାଇବର ହେଇଯାଇଥିଲା ଲାଷ୍ଟ ଟାଇମ୍। ହଁ।
10 मिलियन सब्सक्राइब।
ହଁ, ମୋର ସେ ଚ୍ୟାନେଲ୍ ବି ଭ୍ୟୁ ବି ମାନେ ଆସୁଥିଲା, ସେମିତି ନୁହେଁ, ମାନେ ବହୁତ କମ୍। ଲେକିନ୍ ମୁଁ ବି ମଝିରେ ବନ୍ଦ ବନ୍ଦ କରିଦେଇଥିଲି, ତ ସେଇ ଆଉ ଇଣ୍ଟରେଷ୍ଟ ହେଲାନି। ତାପରେ ଏମିତି ହେଇ ମଝିରେ ଏମିତି ଗ୍ୟାପ୍ ରହି ରହି ସେ ଚ୍ୟାନେଲ୍ ବନ୍ଦ କରିବାକୁ ପଡ଼ିଲା ଲାଷ୍ଟକୁ।
कर रहा हूँ ना।
हाँ।
इधर से जल्दी इधर पहुंच गए।
ହଁ, ତ ସେ ଚ୍ୟାନେଲ୍ ବନ୍ଦ କଲା। ତାପରେ ନେକ୍ସଟ ଟାଇମ୍ ପୁଣି ଏ ନୂଆ ଚ୍ୟାନେଲ୍ଟା ଖୋଲିଲି ଆଉ ସେଟା ମୋର ହିନ୍ଦୀରେ ହେଇଥିଲା ଆଉ ଏଠିକା ଲୋକଙ୍କ ମାନେ ସବୁ ଇଏ କରିଥିଲି। ଆଉ ଚେଷ୍ଟା କରୁଛି।
मामा।
ହଁ।
मैं खोलने वाला हूँ गेमिंग चैनल।
ଆଚ୍ଛା, ସେ ଖୋଲିବେ ଗେମିଂ ଚ୍ୟାନେଲ୍। ଆଉ ଏଇଠି ଦେଖୁଥିବେ ମୁଁ ବ୍ଲଗ୍ କରୁଛି, ମୋତେ 50 ଥର ଡାକି ସାରିଲାଣି ସେ, 50 ଥର।
क्या ऐसा क्या हुआ फिर?
ତ ମୁଁ ଲାଇଭ୍ ଯାଇଥିଲି ଆଉ ଲାଇଭ୍ ମୁଁ ଯଦି କେହି ଗୋଟେ ଦିନ ତ ମୁଁ ପ୍ରପର୍ ଟାଇମ୍ ଦେବି ଆପଣମାନଙ୍କୁ। ଯଦି କିଏ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଲାଇଭ୍ ଯିବି, ତାହେଲେ ଆପଣମାନେ ଆସିପାରିବେ, କିଛି ବି କ୍ୱେଶ୍ଚନ୍ ଅଛି କରିପାରିବେ ମୋତେ। ତ ଚାଲନ୍ତୁ, ଆଜି ପାଇଁ ଛୋଟିଆ ଭିଡ଼ିଓ, ତ ଦେଖା ହେବା ନେକ୍ସଟ ଭିଡ଼ିଓ। Bye bye. ହଁ, ଆମକୁ ଆଜି ସମୋସା କୋଲ୍ଡ ଡ୍ରିଙ୍କ ପାର୍ଟି କେମିତି ଲାଗିଲା କହିବେ। ତ ଚାଲନ୍ତୁ, till then bye bye, next video ଦେଖା ହେବା।
हमको अच्छा लगा।
क्या अच्छा लगा?
कन्निंग।
हाँ, कोल्ड नहीं अच्छा लगा। दो दो गिलास पी गया, अब तबीयत खराब होगा क्या? अच्छा निकल जाएगा, रात में सोने का टाइम ना अच्छा निकल जाएगा तब। हाँ।
नहीं।
ତ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଏମିତି ମୁଁ ନ୍ୟୁ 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 ଟିକେ ଚେଷ୍ଟା କରୁଛି ସବୁ ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। Bye bye.